ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ନିସ୍ନାହାଣ୍ଡି ନିକଟସ୍ଥ ଜଙ୍ଗଲ ପାଖରେ ଦୁଇଟି ଭାଲୁ ଛୁଆ ମରି ପଡ଼ିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନେ ସକାଳ ଭାଲୁ ଛୁଆ ମରି ପଡ଼ିଥିବା ଦେଖି ସ୍ଥାନୀୟ ବନାଞ୍ଚଳ ଅଧିକାରୀଙ୍କୁ ଜଣାଇଥିଲେ। ପରେ ନବରଙ୍ଗପୁର ବନାଞ୍ଚଳ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ନନ୍ଦ ଏବଂ ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁ ଭାଲୁକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଭାଲୁଙ୍କ ମୃତ୍ୟୁ କିପରି ହୋଇଛି ବୋଲି ସୂଚନା ଦେଇଛନ୍ତି। ଦୁଇ ଭାଲୁ ମଧ୍ୟରେ ଲଢ଼େଇ ହୋଇଥିବାରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ବୋଲି ଗ୍ରାମବାସୀଙ୍କ ଠାରୁ ଶୁଣିବାକୁ ପାଉଛୁ।
ଆଉ ଭାଲୁ ଦୁଇଟାକୁ ଉଦ୍ଧାର କରାହେଇଛି। ତାକୁ ଆଣିକି ବର୍ତ୍ତମାନ ପୋଷ୍ଟମର୍ଟମ କରାଯିବ। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି ଯେ ଏଇଟା ଭାଲୁ ଭାଲୁ ଲଢ଼େଇ ଭିତରେ ଏଭଳିଆ ହେଇଛି ବୋଲି ଜଣାପଡ଼ୁଛି। ଆଉ ଯାହା ଗାଁ ଲୋକଙ୍କୁ ଖବର ପାଇଲୁ ଯେ ମା ଭାଲୁଟି ଦେହ ଅସୁସ୍ଥ ଥିଲା, ଆଉ ଅସୁସ୍ଥ ଭିତରେ ବୋଧେ ମା ଭାଲୁଟି ମରିଯାଇଛି, ଆଉ ଭାଲୁ ଲଢ଼େଇ ଭିତରେ ଏଇ ଛୁଆ ଭାଲୁଟି ମରିଛି ବୋଲି ଜଣାପଡ଼ୁଛି। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ତାର ପ୍ରକୃତ ତଥ୍ୟ ଜଣାପଡ଼ିବ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ତାର ପ୍ରକୃତ ତଥ୍ୟ ଜଣାପଡ଼ିବ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.